ଆଜି ଆମେ ଦେଖିବା ସମ୍ବାଦ ନ୍ୟୁଜ୍ ପେପରର ଟପ୍ 10 ନ୍ୟୁଜ୍ କ'ଣ କ'ଣ ରହିଛି, ତାହା ଆମେ ଦେଖିବା। ତ ପ୍ରଥମରେ ଦେଖିବା କରୋନା ବିଷୟରେ। ତ କରୋନାର ତୃତୀୟ ଲହରୀ ବି ମଧ୍ୟ ଆସିବ ବୋଲି ଶୋ କରୁଛି। ଦେନ୍ ଓଡ଼ିଶାରେ ପଜିଟିଭ୍ ହାର ମଧ୍ୟ ଦେଖିପାରିବା। ଓଡ଼ିଶାରେ ପଜିଟିଭ୍ ହାର ରହିଛି 23%। ଗୋଟିଏ ଦିନରେ ସଂକ୍ରମଣ ସଂଖ୍ୟା ରହିଛି 20% ବଢ଼ିଯାଉଛି ଏବଂ ଦିନକରେ ମୃତ୍ୟୁ ସଂଖ୍ୟା ବଢ଼ୁଛି 9889 ପଜିଟିଭ୍ ଚିହ୍ନଟ ହେଉଛି 2 ଦିନକରେ, ଆଉ 16 ଜଣ ମୃତ୍ୟୁ ଘୋଷଣା ହେଇଛି। ତ ଆଜି ଆମର କ'ଣ ଥିଲା? ଗତକାଲି ଥିଲା ପ୍ରଥମ ଲକଡାଉନର ଆରମ୍ଭ ଥିଲା ଏବଂ ଆରମ୍ଭ ଥିଲା, ଆରମ୍ଭରେ ବହୁତ ଦୋକାନ ବଜାର ବନ୍ଦ ଥିଲା। ଲକଡାଉନ ପାଇଁ ଭୁବନେଶ୍ୱରରେ କରୋନା ସଂକ୍ରମଣକୁ ନିୟନ୍ତ୍ରଣ କରିବା ପାଇଁ ଲକଡାଉନ କରାଯାଇଛି। ଟୋଟାଲ ସମସ୍ତ ଏରିଆରେ ମଧ୍ୟ ଲକଡାଉନ ହେଇଛି, ତାହା ଦେଖିପାରିବା ଆମେ। ଦେନ୍ ବିନା ପୂର୍ବ ସୂଚନାରେ ଆମେ ଟୀକା କେନ୍ଦ୍ରକୁ ଯାଇପାରିବା ନାହିଁ। କୌଣସି ସୂଚନା ନଥାଇ ଆମେ ଟୀକା କେନ୍ଦ୍ରକୁ ଯାଇପାରିବା ନାହିଁ। ଯେମିତିକି ମୋବାଇଲ ଫୋନରେ ମେସେଜ ନ ଆସିଥିଲେ କିମ୍ବା ପୂର୍ବ ସୂଚନା ନଥାଇ କୌଣସି ବ୍ୟକ୍ତି ଆଉ ଟୀକାଦାନ କେନ୍ଦ୍ରକୁ ଆସିବେ ନାହିଁ। ଏ ନେଇ କଡ଼ା ନିର୍ଦ୍ଦେଶ ଜାରି କରିଛନ୍ତି ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର। ତ ଲକଡାଉନର ପ୍ରଥମ ଦିନରେ ସମୀକ୍ଷା କରି ଏହା ଆମକୁ ଜଣାଇଥିଲେ ଯେ ବିନା ନିର୍ଦ୍ଦେଶ କ୍ରମେ ବା ବିନା ମେସେଜ ନ ଆସିଥିଲେ କେହି ଟୀକା କେନ୍ଦ୍ରକୁ ଆସିପାରିବେ ନାହିଁ। ଦେନ୍ ନେକ୍ସଟ ଅଛି, ପୁଲିସ ପଞ୍ଝାରେ କଟୁରୀ ଗ୍ୟାଙ୍ଗ, 5 ଗିରଫ। ତାଙ୍କ ପାଖରୁ ଗିରଫ ହେଲା ବେଳେ ମିଳିଛି 6200 ଗ୍ରାମ ରୂପା, 19 ସୁନା ଚେନ୍, 2ଟି ବାଇକ୍ ଓ 13,600 ଟଙ୍କା ଜବତ ହେଇଛି। ଏବଂ କଟୁରୀ ଭୁଜାଲି ସମେତ 10ରୁ ଉର୍ଦ୍ଧ୍ୱ ମାରଣାସ୍ତ୍ର ଜବତ ହେଇଛି। ଏହା ଦ୍ୱୈତ ନଗରୀ କଟକ ଭୁବନେଶ୍ୱର ଗତ 3 ମାସ ହେଲା ଆତଙ୍କ ଖେଳାଇ ଆସୁଥିଲେ। ନେକ୍ସଟ ରହିଛି ଏଠି କାଳବୈଶାଖୀକୁ ନେଇ ନ୍ୟୁଜ୍ଟି। ତ 9 ଯାଏ କାଳବୈଶାଖୀ ଜାରି ରହିବ, ପାଣିପାଗ ସୂଚନା ଦେଇଛି। ତ ଗଡ଼ିବନି ତାତି, ମାନେ ଖରା ଅଧିକ ହେବନି। ଦେନ୍ ଆପଣଙ୍କର ବର୍ଷା ଜାରି ରହିବ କାଳବୈଶାଖୀ ସମସ୍ତ ଜିଲ୍ଲାରେ, ଯେମିତିକି ଦେଇଛି ଉକ୍ତ ଜିଲ୍ଲା ଗୁଡ଼ିକ କୋରାପୁଟ, ମାଲକାନଗିରି, ରାୟଗଡ଼ା, ଗଜପତି, କନ୍ଧମାଳ, ନବରଙ୍ଗପୁର, ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଦେବଗଡ଼ରେ ରହିଛି। 24 ଘଣ୍ଟାରେ ବର୍ଷା ରହିବ ଏବଂ 7 ଦିନ ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେବଗଡ଼, କେଉଁଝର, ମୟୂରଭଞ୍ଜ, ନବରଙ୍ଗପୁର, କଳାହାଣ୍ଡି, ବଲାଙ୍ଗୀର, ସୋନପୁର, କଳାହାଣ୍ଡି ଓ ବୌଦ୍ଧ ଜିଲ୍ଲା ଆଦିରେ ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି। ଦେନ୍ କାଳବୈଶାଖୀ ବଜ୍ରପାତରେ 6 ମୃତ। ଶେରାଗଡ଼, କଟକ, ମହାନଦୀ ବିହାର, ନବରଙ୍ଗପୁର, କୋଷାଗୁଡ଼ା ଅଦିନିଆ କାଳବୈଶାଖୀରେ ବଜ୍ରପାତରେ 6 ଜଣଙ୍କର ମୃତ୍ୟୁ ଘଟିଛି। ମୃତକଙ୍କ ମଧ୍ୟରେ 3 ଜଣ ପିଲା ଅଛନ୍ତି। ରାଜ୍ୟରୁ 306 ଟ୍ୟାଙ୍କର ଗଲାଣି 5598 ଟନ୍ ଅକ୍ସିଜେନ୍। କି ଅକ୍ସିଜେନ୍ ରାଜ୍ୟରୁ ଗଲାଣି, ମାନେ ଓଡ଼ିଶାରୁ ଗଲାଣି। ଦେନ୍ ନେକ୍ସଟ, ଆଜି 9 ଜିଲ୍ଲାରେ ଟୀକାକରଣ ବନ୍ଦ ରହିବ। ଦେଖନ୍ତୁ କେଉଁ କେଉଁ ଜିଲ୍ଲା ଏଥିରେ: ବଲାଙ୍ଗୀର, ବରଗଡ଼, ବୌଦ୍ଧ, ଗଜପତି, ଝାରସୁଗୁଡ଼ା, କେଉଁଝର, କୋରାପୁଟ, ନବରଙ୍ଗପୁର ଓ ସୋନପୁର ଟୀକାକରଣ ବନ୍ଦ ରହିବ। କେଉଁଝର ମଧ୍ୟ ବନ୍ଦ ରହିବ। କେଉଁଝରରେ ମଧ୍ୟ ଟୀକାକରଣ ବନ୍ଦ ରହିବ। ଏବେ ଗୋଟେ ଗୁଡ୍ ନ୍ୟୁଜ୍, ଯେଉଁଟାକି ଜମିର ବଜାର ଦର ବଢ଼ିବ ନାହିଁ। ଏ ବର୍ଷ କିଛି ଜମିର ବଜାର ଦର ବୋଲି ବଢ଼ିବ ନାହିଁ। ଯେମିତିକି 2021-22 ଆର୍ଥିକ ବର୍ଷରେ ରାଜ୍ୟର ସ୍ଥାବର ସମ୍ପତ୍ତି ବଜାର ଦର ବଢ଼ିବ ନାହିଁ। ନ୍ୟୁଜ୍ ଅଛି, 2020-21 ପାଇଁ ଯେଉଁ ଦର ଧାର୍ଯ୍ୟ କରାଯାଇଥିଲା ସେହି ଦରରେ ଅପରିବର୍ତ୍ତିତ ରହିବ। କୋଭିଡ଼ ଦ୍ୱିତୀୟ ଲହରକୁ ଦୃଷ୍ଟିରେ ରଖି ରାଜସ୍ୱ ବିଭାଗ ପକ୍ଷରୁ ଏହି ନିଷ୍ପତ୍ତି ନିଆଯାଇଛି। ବିଭାଗର ସ୍ୱତନ୍ତ୍ର ସଚିବ ଆଜି ଏ ସଂକ୍ରାନ୍ତରେ ସବୁ ଜିଲ୍ଲାପାଳଙ୍କୁ ଅବଗତ କରାଇଛନ୍ତି। ଲାଇଫ୍ ସାର୍ଟିଫିକେଟ୍ ଦାଖଲ ସମୟସୀମା ବଢ଼ିଲା। ଏଏମ୍ଏସ୍ ବିରୋଧୀ ଦଳ ନେତାଙ୍କ ବିରୋଧରେ ଦେଇଛି, ନରସିଂହ ମିଶ୍ରଙ୍କ ବିରୋଧରେ। କୋଭିଡ଼ ସହ କୋଭିଡ ଟୀକା ସହ ରକ୍ତ ଜମାଟ ବାନ୍ଧିବାର କୌଣସି ସଂଯୋଗ ନାହିଁ। କୌଣସି ସଂଯୋଗ ନାହିଁ, ରକ୍ତ ଜମାଟ ବାନ୍ଧିବ ନାହିଁ କୋଭିଡ ଟୀକା ଦ୍ୱାରା। ଏହା ଥିଲା। ତ ଟୀକା ନେବା ଦ୍ୱାରା ରକ୍ତ ଜମାଟ ବାନ୍ଧୁଛି କି, ତା ବିଷୟରେ ଦେଇଛି। ଯେମିତିକି ରୋଗ ହେଲେ ରକ୍ତ ଜମାଟ ବାନ୍ଧେ। ଏପରି କୋଭିଡ ସଂକ୍ରମଣ ହେଲେ ଏହି ଲକ୍ଷଣ ଦେଖାଯିବା ସାଧାରଣ କଥା। କିନ୍ତୁ ଟୀକା ନେବା ଦ୍ୱାରା ରକ୍ତ ଜମାଟ ବାନ୍ଧିବା ଭଳି କୌଣସି ପ୍ରମାଣ ମିଳିନାହିଁ ଏପର୍ଯ୍ୟନ୍ତ। ଟୀକା ମାଧ୍ୟମରେ ଆମେ ଏକ କୃତ୍ରିମ ରୋଗ ସୃଷ୍ଟି କରିଥାଉ, ଯେଉଁଥିରେ ରୋଗ ପ୍ରତିରୋଧକ ଶକ୍ତି ଆସେ, କିନ୍ତୁ କୌଣସି ରୋଗ ହୋଇନଥାଏ। ସାଧାରଣ ଭାବେ ଏହାକୁ ଆମେ ମିଛିମିଛିକା ରୋଗ ବୋଲି କହିପାରିବା। ଅର୍ଥାତ୍ ଟୀକା ନେବା ପରେ ରୋଗୀ ପ୍ରତି ଉନ୍ମୁକ୍ତ ଥାଏ, କିନ୍ତୁ କୌଣସି ରୋଗ ହୁଏ ନାହିଁ। ସେଥିପାଇଁ ବିଶ୍ୱରେ ବିଭିନ୍ନ ପ୍ରକାର ଟୀକା ପ୍ରସ୍ତୁତ କରାଯାଉଛି। ଭାରତରେ ପ୍ରଚଳିତ କୋଭାକ୍ସିନ୍ ଟୀକା ହେଉଛି କିଲ୍ଡ ଭାଇରସ୍ ଏବଂ କୋଭିସିଲ୍ଡ ହେଉଛି ଲାଇଭ୍ ବା ସିମ୍ପାଞ୍ଜି ଭାଇରସ୍। ପଶ୍ଚିମ ଦେଶଗୁଡ଼ିକୁ ଟୀକା ନେଇ ରାଜନୀତି କରୁଛନ୍ତି। ମହିଳାମାନଙ୍କ କ୍ଷେତ୍ରରେ ଟୀକା ସମ୍ପୂର୍ଣ୍ଣ ସୁରକ୍ଷିତ। ଜ୍ୱର ହୋଇଥିଲେ 14 ଦିନ ପର୍ଯ୍ୟନ୍ତ ଟୀକା ନିଅନ୍ତୁ ନାହିଁ। ଭେରି ଭେରି ଇମ୍ପୋର୍ଟାଣ୍ଟ। ଜ୍ୱର ହୋଇଗଲେ ଟୀକା ନେବେ ନାହିଁ, ଇମ୍ପୋର୍ଟାଣ୍ଟ। ଗୁରୁତର ରୋଗ ନଥାଇ ବି ଶରୀରରେ କରୋନା ଘାତକ ସାବ୍ୟସ୍ତ ହେଉଛି, ତେଣୁକରି ସାବଧାନ ରହିବା। ବେଙ୍ଗାଲୁରୁର ନ୍ୟୁଜ୍। ବେଙ୍ଗାଲୁରୁରେ ପ୍ରତି ସେକେଣ୍ଡରେ ଜଣେ ସଂକ୍ରମିତ ହେଉଛନ୍ତି, ପ୍ରତି ମିନିଟରେ, ତେଣୁ ସାବଧାନ ରହିବା। ସକ୍ରିୟ ମାମଲା 35 ଲକ୍ଷରେ ଛୁଇଁବ। ବାଙ୍ଗାଲୋରରେ 35 ଲକ୍ଷ ଛୁଇଁବ। ହାଇକୋର୍ଟଙ୍କ ଅବମାନନା ନୋଟିସକୁ ରୋକିଲେ ସୁପ୍ରିମକୋର୍ଟ। ତୃତୀୟ ଥର ପାଇଁ ମମତା ମୁଖ୍ୟମନ୍ତ୍ରୀ ହେଲେ। ଏଇଟା ତୃତୀୟ ଥର ପାଇଁ ହେଲେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ୱେଷ୍ଟବେଙ୍ଗଲ କୋଲକାତାର ତୃଣମୂଳ ସୁପ୍ରିମୋ ମମତା ବାନାର୍ଜୀ ଶପଥ ପାଠ କରିଛନ୍ତି। ମମତାଙ୍କୁ ସାନ ଭଉଣୀ ବୋଲି ସମ୍ବୋଧନ କଲେ ରାଜ୍ୟପାଳ। ଆବଶ୍ୟକ ନଥିଲେ RT-PCR test କରିବାକୁ ମନା। ନୂଆ ଟେଷ୍ଟିଂ ନିର୍ଦ୍ଦେଶାବଳୀ ହେଇଛି। ଆବଶ୍ୟକ ନଥିଲେ ଟେଷ୍ଟ କରାଯିବ ନାହିଁ ବୋଲି ଡାଇରେକ୍ଟ ମନା କରିଛନ୍ତି। ନୂଆଦିଲ୍ଲୀ। କର୍ଣ୍ଣାଟକରେ ଅକ୍ସିଜେନ୍ ପହଞ୍ଚାଇଲା ଭାରତୀୟ ଯୁଦ୍ଧ ଜାହାଜ। କର୍ଣ୍ଣାଟକରେ ପହଞ୍ଚାଇଲା ଯୁଦ୍ଧ ଜାହାଜ। ଏପ୍ରିଲରେ 1925ରୁ ଅଧିକ ସାମ୍ବାଦିକ କରୋନା ମୃତ୍ୟୁ ହୋଇଛନ୍ତି, ତାହା ରିପୋର୍ଟ ଦେଇଛି ନ୍ୟୁ ଦିଲ୍ଲୀ। ଏକକାଳୀନ ପାଞ୍ଚ ଝିଅ 4 ପୁଅକୁ ଜନ୍ମ ଦେଲେ 25 ବର୍ଷୀୟା ପ୍ରସୂତି। ଏହା ହେଇଛି ଦକ୍ଷିଣ ଆଫ୍ରିକୀୟ ରାଷ୍ଟ୍ର ମାଲିର ଜଣେ 25 ବର୍ଷୀୟ ପ୍ରସୂତି ମଙ୍ଗଳବାର ଏକକାଳୀନ 9ଟି ସନ୍ତାନକୁ ଜନ୍ମ ଦେବା ଘଟଣା ରୋଚକ ଚର୍ଚ୍ଚାର ବିଷୟ ହୋଇଛି। ହାଲିମା ସିସେ ନାମ୍ନୀ ଉକ୍ତ ମହିଳାଙ୍କର ଅସ୍ତ୍ରୋପଚାର ବଳରେ ଜନ୍ମିତ ଏହି ନବଜାତକଙ୍କ ମଧ୍ୟରେ 5 ଜଣ ଝିଅ, 4 ଜଣ ପୁଅ ଅଛନ୍ତି। ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି। ତାଙ୍କ ଗର୍ଭରେ 7ଟି ଭ୍ରୂଣ ବଢ଼ୁଥିବା ସମ୍ପର୍କରେ ଡାକ୍ତର ସୂଚନା ଦେବା ସହ ସିସେଙ୍କର ସୁସ୍ଥ ଗର୍ଭାବସ୍ଥା ନେଇ ଚିନ୍ତା ଥିଲେ। ଉତ୍ତରପ୍ରଦେଶରେ ଅକ୍ସିଜେନ୍ ପ୍ଲାଣ୍ଟରେ ବିସ୍ଫୋରଣ, 2 ମୃତ। ଅକ୍ସିଜେନ୍ ଅଭାବରୁ 10 ରୋଗୀଙ୍କ ମୃତ୍ୟୁ ଅଭିଯୋଗ। ନ୍ୟୁଜ୍। ଶିକ୍ଷକଙ୍କ ବଦଳି ପାଇଁ ଆବେଦନ ଆରମ୍ଭ। ଅନଲାଇନରେ 31 ଯାଏଁ ଆବେଦନ କରିପାରିବେ। ଏହା 2021 ମସିହା ଲାଗି ସରକାରୀ ବିଦ୍ୟାଳୟ ପ୍ରଧାନ ଶିକ୍ଷକ, ଶିକ୍ଷକ ଶିକ୍ଷୟିତ୍ରୀଙ୍କ ବଦଳି ନେଇ ପ୍ରକ୍ରିୟା ଆରମ୍ଭ ହୋଇଛି। ମେ 31 ପର୍ଯ୍ୟନ୍ତ ଶିକ୍ଷକମାନେ ନିର୍ଦ୍ଧାରିତ ପୋର୍ଟାଲରେ ଆବେଦନ ଦାଖଲ କରିପାରିବେ। ବ୍ଲକ ଶିକ୍ଷା ଅଧିକାରୀ ଜୁନ୍ 15 ସୁଦ୍ଧା ସେଗୁଡ଼ିକ ଯାଞ୍ଚ କରି ଅପଲୋଡ଼ କରିପାରିବେ। ଅନ୍ତଃଜିଲ୍ଲା ବଦଳି ଲାଗି ଆସିଥିବା ପ୍ରସ୍ତାବଗୁଡ଼ିକ ଜୁନ୍ 20 ସୁଦ୍ଧା ନିର୍ଦ୍ଦେଶକଙ୍କ ନିକଟରେ ପହଞ୍ଚାଇବା ଆବଶ୍ୟକ। ଜୁନ୍ 25 ସୁଦ୍ଧା ରାଜ୍ୟ ମେଡ଼ିକାଲ ବୋର୍ଡ଼ ଦ୍ୱାରା ରେଫରେନ୍ସ କେସ୍ ଗୁଡ଼ିକ ଦାଖଲ ହେବ ଆବଶ୍ୟକ। ଏଇଭଳି ରହିଛି। ନର୍ସ ଆତ୍ମହତ୍ୟା ମାମଲାରେ ପୁଲିସ ମାମଲାରେ ଗିରଫ କରିଛି। ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟ ଅଧୀନରେ ରହିବ ନର୍ସିଂ କଲେଜ।
ବଲାଙ୍ଗୀର ଓ ସୋନପୁର ଜିଲ୍ଲାର ନର୍ସିଂ ମହାବିଦ୍ୟାଳୟ ବଲାଙ୍ଗୀର ସ୍ଥିତ ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟ ଅଧୀନରେ ରହିବ। ପ୍ରଥମ ଦିନରେ 12ଟି ଜାଗାକୁ ଯାଇ ଅଭିଯୋଗ ଗ୍ରହଣ କଲା ପୋଲିସ। ଏହା ପୋଲିସର କୋଭିଡ଼ ନିୟମକୁ ମାନି ଏହା ହେଇଛି। ତ ପ୍ରଥମ ଥର ପାଇଁ ପ୍ରଥମ ଦିନରେ ହିଁ 12ଟି ଜାଗାକୁ ଯାଇ ଅଭିଯୋଗ ଗ୍ରହଣ କରିଛି ପୋଲିସ। ଘରୁ ନାବାଳକକୁ ଉଭାନ କରିଦେଲେ ପୁରୁଣା ଭୁବନେଶ୍ୱରରେ। ହ୍ୱାଟ୍ସଆପ୍ରେ ମିଳିବ ବିବାହ ଅନ୍ତ୍ୟେଷ୍ଟି କ୍ରିୟାର ଲାଇସେନ୍ସ। ହ୍ୱାଟ୍ସଆପ୍ରେ ମିଳିବ ବିବାହ ଅନ୍ତ୍ୟେଷ୍ଟି କ୍ରିୟାର ଲାଇସେନ୍ସ ମିଳିବ, ତାହା ନେଇଯାଇଛି। ଆପଣ ଏହାକୁ ବିବାହର ରାଜଧାନୀ ବାସିନ୍ଦାକୁ ଆଉ ଲାଇସେନ୍ସ ସେଲ୍କୁ ଦୌଡ଼ିବାକୁ ଯିବାକୁ ପଡ଼ିବ ନାହିଁ, ହ୍ୱାଟ୍ସଆପ୍ରେ ମିଳିବ ଲାଇସେନ୍ସ। ଆଜି ଏନେଇ କମିଶନରେଟ୍ ପୁଲିସ ପକ୍ଷରୁ ବ୍ୟବସ୍ଥା କରାଯାଇଛି। ଯେଉଁମାନେ ଲାଇସେନ୍ସ ଚାହିଁବେ, ସେମାନେ ଡାଏଲ୍ 100କୁ କଲ୍ କରି, ସେହିପରି ଲାଇସେନ୍ସ ସେଲ୍ର ମୋବାଇଲ ନମ୍ବର 8144207100କୁ କଲ୍ ଓ ହ୍ୱାଟ୍ସଆପ୍ କରିପାରିବେ। ହ୍ୱାଟ୍ସଆପ୍ ଜରିଆରେ କଲ୍ କରିଥିବା ବ୍ୟକ୍ତିଙ୍କୁ ଏକ ଫର୍ମ ଦିଆଯିବ। ସେହି ଫର୍ମରେ ଫର୍ମ ପୂରଣ କରି ସମ୍ପୃକ୍ତ ବ୍ୟକ୍ତି ହ୍ୱାଟ୍ସଆପ୍ ନମ୍ବରକୁ ପଠାଇବେ। ଏହାକୁ ଯାଞ୍ଚ କରିବା ପରେ ହ୍ୱାଟ୍ସଆପ୍ ମାଧ୍ୟମରେ ଲାଇସେନ୍ସ ପ୍ରଦାନ ଦିଆଯିବ ବୋଲି ଡିସିପି ଉମାଶଙ୍କର ଦାସଙ୍କ ସୂଚନା ଦେଇଛନ୍ତି। ବିଶ୍ୱକପ୍ ସ୍ଥାନାନ୍ତର ଦାବି ଜୋର ଧରିଲା। ଆଇପିଏଲ୍ ଅଧାରୁ ସ୍ଥଗିତ ହେବା ପରେ ଆଇସିସି ଟି20 ୱାର୍ଲଡ କପ୍କୁ ମଧ୍ୟ ସ୍ଥଗିତ କରିବା ପାଇଁ, ସ୍ଥାନାନ୍ତର କରିବା ପାଇଁ ଜୋର ଧରିଛନ୍ତି। ଘରକୁ ଫେରିବାକୁ ଭାରତୀୟ ଖେଳାଳି ବ୍ୟାକୁଳ, ମୁମ୍ବାଇ ବାସଭବନରେ ପହଞ୍ଚିଲେ କୋହଲି। ଘରକୁ ଫେରିଗଲେ ସମସ୍ତ ଆଇପିଏଲ୍ ଖେଳାଳି। ଏହା ଥିଲା ବଡ଼ ଖବର, ଟପ୍ 10 ଖବର। ତ ଭିଡ଼ିଓ ଯଦି ଭଲ ଲାଗୁଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ନେକ୍ସଟ ଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲ୍ ଏହିପରି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ। Thank you for watching. Like, share and subscribe.